ଲୋକସଭା ନିର୍ବାଚନ ଘୋଷଣା ପୂର୍ବରୁ ସମସ୍ତ ନାଗରିକଙ୍କୁ ଏକ ଖୋଲା ଚିଠିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତାଙ୍କ ସରକାର ଗ୍ରହଣ କରିଥିବା କିଛି ଐତିହାସିକ ନିଷ୍ପତ୍ତି ତାଲିକାଭୁକ୍ତ କରିଛନ୍ତି, ଯେଉଁଥିରେ ଧାରା 370 ରଦ୍ଦ, ଜିଏସ୍ଟି ଲାଗୁ ଆଦି ଉଲ୍ଲେଖ ଥିବାବେଳେ ଲୋକଙ୍କ ସମର୍ଥନ ପାଇଁ ସେ କୃତଜ୍ଞତା ଜଣାଇଛନ୍ତି। ଲୋକଙ୍କ ସହ ତାଙ୍କର ସହଭାଗିତା ଏକ ଦଶନ୍ଧି ପୂରଣ କରିବାର ଦ୍ୱାରସ୍ଥ ହୋଇଛି ବୋଲି ଦର୍ଶାଇ ସେ ଏକ ବିକାଶ ଭାରତ କିମ୍ବା ବିକଶିତ ଭାରତର ସଂକଳ୍ପ ପୂରଣ କରିବାରେ ସାହାଯ୍ୟ କରିବାକୁ ପରାମର୍ଶ ଲୋଡ଼ିଛନ୍ତି। ତାଙ୍କ ଚିଠିରେ ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଆପଣମାନଙ୍କ ସହ ଆମର ସମ୍ପର୍କକୁ 10 ବର୍ଷ ପୂରିଲା। ଆପଣମାନଙ୍କ ସମର୍ଥନ ଲଗାତାର ମିଳିଛି। ରାଷ୍ଟ୍ର ନିର୍ମାଣ ପାଇଁ ଆମେ ଅବିଶ୍ରାନ୍ତ ପରିଶ୍ରମ କରିଛୁ ଏବଂ ଏହା ମୋଦିର ଗ୍ୟାରେଣ୍ଟି। 140 କୋଟି ଭାରତୀୟଙ୍କ ବିଶ୍ୱାସ ଓ ସମର୍ଥନ ମୋତେ ବହୁ ପ୍ରେରଣା ଦେଇଛି। ଲୋକଙ୍କ ଜୀବନରେ ଯେଉଁ ପରିବର୍ତ୍ତନ ଆସିଛି, ତାହା ଗତ 10 ବର୍ଷରେ ଆମ ସରକାର ପାଇଁ ସବୁଠାରୁ ବଡ଼ ଉପଲବ୍ଧି। ମୋଦି ଆହୁରି ମଧ୍ୟ କହିଛନ୍ତି, ଆପଣମାନଙ୍କ ସମର୍ଥନ ଓ ବିଶ୍ୱାସ ଯୋଗୁଁ ଆମେ ଜିଏସ୍ଟି ଲାଗୁ କରିବା, ଧାରା 370 ହଟେଇବା, ତିନି ତଲାକ ରୋକିବାକୁ ଆଇନ ଆଣିବା, ଚାଷୀଙ୍କୁ ଆର୍ଥିକ ସହାୟତା, ଆୟୁଷ୍ମାନ ଭାରତ ମଧ୍ୟରେ ମାଗଣା ଚିକିତ୍ସା, ସଂସଦରେ ମହିଳାଙ୍କ ଭାଗିଦାରୀ ବଢ଼ିବା, ନୂଆ ସଂସଦ ଭବନର ଉଦ୍ଘାଟନ କରିବା ସହ ଅନେକ ଐତିହାସିକ ପଦକ୍ଷେପ ନେଇଛୁ। Bureau report, Bhanjayat news.